ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେହି ବିଶ୍ୱାସ ପ୍ରଦାନ କରିବେ। ଆସନ୍ତୁ, ସର୍ବପ୍ରଥମେ ବେଦମନ୍ତ୍ର, ଦେବମନ୍ତ୍ର, ଗୁରୁମନ୍ତ୍ର, ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରିନେବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ମୃତ୍ୟୁକୁ ଡର ନାହାନ୍ତି, ମୃତ୍ୟୁକୁ ଡରନ୍ତୁ ନାହିଁ। ମନୁଷ୍ୟ ବହୁତ ଡରିଥାଏ ସେ ମୃତ୍ୟୁକୁ। କେଉଁ ମୁହୂର୍ତ୍ତରେ, କେଉଁ କ୍ଷଣି, କେଉଁ ସମୟରେ ତାହା ଆପଣଙ୍କ ଆଗରେ ଉପସ୍ଥିତ ହୋଇଯିବ, ତାହା ଆପଣ ଜାଣିନାହାନ୍ତି ନା କେହି କହି ବି ପାରିବେ ନାହିଁ। ଜନ୍ମ ସହିତ ମୃତ୍ୟୁର ନିବିଡ଼ ସମ୍ପର୍କ ଅଛି। ସେଥିପାଇଁ ଆମର ମୁନି ଋଷିମାନେ ଅନେକ କଥା ମୃତ୍ୟୁ ଉପରେ ଲେଖିଯାଇଛନ୍ତି। ଭଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି, ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ ଏହାର ଆଦି ଅନ୍ତ, ବାଳକ ସ୍ଥାବିର ତରୁଣ ଅବଶ୍ୟ ଲଭିବେ ମରଣ। ଯିଏ ଜନ୍ମ ହୋଇଛି, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। କିନ୍ତୁ ଏହି ଡରର କାରଣକୁ ଖୋଜିବାକୁ ଯାଇ ଶାସ୍ତ୍ରକାରମାନେ କହିଛନ୍ତି, ଏହା ପ୍ରତୀତ ହୁଏ ଯେ ମନୁଷ୍ୟ ମୃତ୍ୟୁକୁ ନୁହେଁ, ସେ କରିଯାଇଥିବା ତାର ପାପକୁ ଡରିଥାଏ, ମୃତ୍ୟୁକୁ ଡରିନଥାଏ। କରିଯାଇଥିବା ଦୁଷ୍ପରିଣାମକୁ ସେ ଡରିଥାଏ। ଦେଖାଯାଏ ମନୁଷ୍ୟ କୌଣସି କଷ୍ଟ ଏବଂ ବିପଦ ସମୟରେ ଅଧିକ ବିଚଳିତ ହୁଏ ଏବଂ ବ୍ୟାକୁଳ ହୁଏ। ମୃତ୍ୟୁ ସେହିପରି ଏକ ବିପଦ। ମୃତ୍ୟୁ ମନୁଷ୍ୟ ଏଥିପାଇଁ ଡରେ ଯେ ତାହାର ଅନ୍ତଃକରଣ ଅନୁଭବ କରେ ଯେ ସେ ମିଳିଥିବା ଜୀବନକୁ ଦୁରୁପଯୋଗ କରିଛି, ସଦୁପଯୋଗ କରିବା ପାଇଁ ଚେଷ୍ଟା କରିନାହିଁ। ମିଳିଥିବା ଏହି ମନୁଷ୍ୟ ଶରୀରରେ ସେ ଅନେକ ଲୋକଙ୍କୁ କଷ୍ଟ ଦେଇଛି, ଅନେକ ଜୀବଙ୍କୁ ହତ୍ୟା କରିଛି, ଅନେକ ଅନ୍ୟାୟ କରିଛି, ଯାହାଫଳରେ ତାର ଦୁର୍ଗତି ଏବଂ ଭୋଗିବାକୁ ସେ କଷ୍ଟ ଅନୁଭବ କରୁଛି। ମୃତ୍ୟୁକୁ ନୁହେଁ, ପାପର ଦୁଷ୍ପରିଣାମକୁ ସେ ଡରୁଛି। ଗୁରୁଜୀଙ୍କ ଭାଷାରେ, ଯେଉଁମାନେ ଜୀବନକୁ ନିରର୍ଥକ ଏବଂ ଅନୁପଯୋଗୀ କାର୍ଯ୍ୟରେ ଖର୍ଚ୍ଚ କରନ୍ତି, ସେମାନେ ମୃତ୍ୟୁ ସମୟରେ ଡରିଥାନ୍ତି, ଭୟ କରିଥାନ୍ତି। ଯଦି ମୃତ୍ୟୁ ଭୟରୁ ଆପଣ ବଞ୍ଚିବାକୁ ଚାହାନ୍ତି, ତେବେ ନିଜର ଜୀବନକୁ ସଦୁପଯୋଗ କରନ୍ତୁ, ବ୍ୟବହାରକୁ ମାର୍ଜିତ କରନ୍ତୁ। ଯେଉଁ ଜୀବନ ଏବେ ଅଛି, ତାହାର ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚିତ ମାର୍ଗରେ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଜୀବନକୁ ଧର୍ମ ମାର୍ଗରେ ନିଅନ୍ତୁ, ଧର୍ମମୟ କରନ୍ତୁ, ଧର୍ମର ରାସ୍ତାରେ ଜୀବନକୁ ଅଗ୍ରସର କରାନ୍ତୁ। ଏବେ ବି ସମୟ ଅଛି ଯେ କରିଥିବା ଭୁଲକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧର୍ମର ହାତ ଛାଡ଼ନ୍ତୁ ନାହିଁ। ଯଦି ଏ ପର୍ଯ୍ୟନ୍ତ ଧର୍ମ ମାର୍ଗରେ ଯାଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଧର୍ମ ମାର୍ଗରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଏପରି କଲେ ଆପଣଙ୍କର ଅନ୍ତଃଚେତନା ଏହା ବିଶ୍ୱାସ କରିବ ଯେ ମୋର ଭବିଷ୍ୟତ ଅନ୍ଧକାରମୟ ନୁହଁ, ଆଲୋକପୂର୍ଣ୍ଣ ଅଟେ। ଏବଂ ଯେଉଁ ସମୟରେ ଆପଣଙ୍କ ହୃଦୟ ଏହି ବିଶ୍ୱାସ କରିବ ଯେ ମୋ ଜୀବନ ଆଉ ପାପକୁ ଭୟ କରିବ ନାହିଁ, ପୂର୍ଣ୍ଣ ଦିଗରେ ଅଗ୍ରସର ହେଉଛି, ଜାଣିବେ ଆପଣ ଆଉ ମୃତ୍ୟୁକୁ ଭୟ କରିବେ ନାହିଁ। ମୃତ୍ୟୁ ଆପଣଙ୍କ ତିଳେ ମାତ୍ର କିଛି କରିପାରିବ ନାହିଁ। ଆପଣ ସେତେବେଳେ ଭାବିବେ ଏହା ମୃତ୍ୟୁ ନୁହେଁ, ମହାନିଦ୍ରା ଅଟେ। ଏବଂ ଯେମିତି ସାପ କାତି ଛାଡ଼ିଥାଏ, ସେମିତି ଆପଣ ଏ ଜୀବନରୁ ଆଉ ଏକ ଦୁର୍ଲଭ ଜୀବନ ପାଇବା ପାଇଁ ଉପଯୁକ୍ତ ମନେ କରିବେ ଆପଣଙ୍କୁ। ତେଣୁ ମୃତ୍ୟୁ ଏକ ଭୟ ନୁହେଁ, ମୃତ୍ୟୁ ଏକ ମହାନିଦ୍ରା ଅଟେ। ମୃତ୍ୟୁ ଜୀବନର ଶେଷ ପର୍ଯ୍ୟାୟ ହେଲେ ମଧ୍ୟ ମୃତ୍ୟୁକୁ ଆନନ୍ଦମୟ କରିବା ପାଇଁ ହେଲେ ଭଗବାନଙ୍କ ମାର୍ଗ ଛଡ଼ା ଆଉ ଦୁନିଆରେ କିଛି ବାଟ ନାହିଁ। ତେବେ ଭାବୁଛି ଆପଣଙ୍କୁ ଏହି ମୃତ୍ୟୁର ସତ୍ୟ କଥା ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବରେ ଜୀବନକୁ ସଫଳ ଦିଗରେ ଗତି କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି।